अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ତମେ କୋଉଠି ଥିଲ? ଘରେ ସମସ୍ତେ ଖିଆପିଆ କଲେଣି ନା ନାଇଁ? ପୋଲିସ କ'ଣ କହିଲା?
ମଧୁ, ତମର ଏସବୁ ବିଷୟରେ ଜାଣିବା କିଛି ବି ଦରକାର ନାହିଁ। କ୍ଷତି ତ ହେଇଗଲା ନା। ତମେ ଶୁଣିପାରିଲନି ପୋଲିସ ସମସ୍ତଙ୍କ ସାମ୍ନାରେ କ'ଣ କହିଲେ? ସେ ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁ ଗଣ୍ଡଗୋଳରେ ତମେ ଫୁଟେଜ ନେଉଥିଲ, ଯେଉଁ ଗୁଣ୍ଡା ଧରା ପଡ଼ିଥିଲା, ସେ ହିଁ ରିଭେଞ୍ଜ ନେବା ପାଇଁ ବମ୍ ବ୍ଲାଷ୍ଟ କରିଛି।
ତମେ ଏତେ ଜୋରେ ରାଗୁଛ କ'ଣ ପାଇଁ? ତମେ କ'ଣ ସତରେ ଭାବୁଛ ଏସବୁ ଯାହା ହେଲା ସେସବୁ ମୋ ପାଇଁ ହେଲା ବୋଲି?
ଭାବିବିନି କେମିତି? ଭାବିବା ତ ନ୍ୟାଚୁରାଲ, ସେଇଆ ହିଁ ହେଇଛି। ଦେଖ ମଧୁ, ପୋଲିସ ଆଗ ଇନଭେଷ୍ଟିଗେସନ କରିବ, ଆଉ ଇନଭେଷ୍ଟିଗେସନ ପରେ ସେଇ ଗୋଟେ କଥା ହିଁ କହିବ, ସେଇ ଗୁଣ୍ଡା ହିଁ ବମ୍ ବ୍ଲାଷ୍ଟ କରିଛି ଯିଏ ତମଠୁ ରିଭେଞ୍ଜ ନେବା ପାଇଁ ଚାହୁଁଥିଲା। ଏ କଥା ଲେଖିକି ରଖିଦିଅ। କିନ୍ତୁ ତାପରେ ବି ତମେ ମୋ ମାଆଙ୍କ ସାମ୍ନାରେ ମୁହଁ ଖୋଲି କହିଲଣି କି ତମେ ଏ ଜବ୍ କରିବାକୁ ଚାହୁଁନ ବୋଲି। ମଧୁ, ତମେ ନା ଏ ଘରର ସଦସ୍ୟ ବୋଲି ନିଜକୁ ଭାବୁନ। ୟା ପରେ ଯଦି ମା କହିବେ ତମେ ଏ ପରିବାର କାହା କଥା ଶୁଣୁନ, ତମ ପାଖରେ କିଛି ବି ଆନ୍ସର ନଥିବ। କୁହ, କିଛି ଆନ୍ସର ଥିବ ତମ ପାଖରେ? କିଛି ନଥିବ ନା? ଛାଡ଼, ତମକୁ କିଛି କଥା କହି ଲାଭ ନାହିଁ, ମୁଁ ଚାଲିଲି।
ମାନସ, ମୋ କଥା ତ ଶୁଣ।
ଭାଉଜ, ତମେ କେତେବେଳୁ ଶୋଇଲଣି? ଭୋକ ଲାଗୁଥିବ, ଚାଲ କଣ୍ଟେ ଖାଇଦବ।
ଶ୍ରୁତି, ତମ ଭାଇ ଏମିତି ରାଗିକି କୁଆଡ଼େ ଚାଲିଗଲେ?
କୁଆଡ଼େ ଆଉ ଯିବ, ଆଉ କୋଉ ରୁମ୍ରେ ଶୋଇବାକୁ ଯାଇଥିବ। ଶୁଣ ଭାଉଜ, ତମେ ତା କଥା ଭାବିକି ବେଶୀ ମନ ଦୁଃଖ କରନି। ତମେ ସମସ୍ତଙ୍କୁ କେତେ କଷ୍ଟ କରି ସମସ୍ତଙ୍କ ଜୀବନ ବଞ୍ଚେଇଲ, କିନ୍ତୁ ତାପରେ ବି ତମକୁ କେତେ କଥା ଶୁଣିବାକୁ ପଡୁଛି। ଆରେ ମୁଁ ତ କିଛି ବୁଝିପାରୁନି, ଏ ଘରର ଲୋକମାନେ ସବୁ କୋଉ ଟାଇପ୍ର।
ନା ଶ୍ରୁତି, ମୋ ପାଇଁ ଆଜି ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ମୁଁ ଯଦି ଘର ଲୋକଙ୍କୁ ଏମିତି ଅସୁବିଧାରେ ପକେଇ କାମ କରିବି, ତାହେଲେ ମୋତେ ସେ କାମ ବିଷୟରେ ଆଉ ଥରେ ଭାବିବାକୁ ପଡ଼ିବ। ଛାଡ଼ ସେ କଥା, ତମେ ଯାଇ ଖାଇକି ଶୋଇପଡ଼, ମୋତେ ଖାଇବାକୁ ଇଚ୍ଛା ନାହିଁ। ଆଚ୍ଛା ଶୁଣ ନା, ତମ ଭାଇ ଖାଇଲେଣି?
ଭାଉଜ, ଭାଇ ନ ଖାଇଲେ କ'ଣ ହବ? ମା ତାକୁ ଜବରଦସ୍ତ କରି ଖୁଆଇ ଦେଇଛନ୍ତି। ତମେ ବିଲକୁଲ ବି ଚିନ୍ତା କରନି ଭାଉଜ, ଭାଇ କଥା ଚିନ୍ତା କରିବାକୁ ଆମ ଘରେ 10 10 ଜଣ ଲୋକ ଅଛନ୍ତି। ତମେ ତା ବିଷୟରେ ବେଶୀ ଚିନ୍ତା କରନି।
ଜଗା ଭାଇ, ଏଇ ଟାଇମ୍ରେ ତ ମାନସ ଆଟଲିଷ୍ଟ ମୋ ପାଖରେ ରହିପାରିଥାନ୍ତେ। ମୋତେ ବି ତ ଏପର୍ଯ୍ୟନ୍ତ ଡର ଲାଗୁଛି। ଦି ପଦ ତ ମୋତେ ଶୁଣେଇଲେ, ତାପରେ ବି ଅନ୍ୟ ରୁମ୍ରେ ଯାଇ ଶୋଇବା କ'ଣ ଦରକାର ଥିଲା? ମୋତେ ନିଜକୁ ବହୁତ ଗିଲ୍ଟି ଫିଲ୍ ହେଉଛି, ଯେମିତି ମୁଁ ସତରେ ବହୁତ ବଡ଼ ଅପରାଧ କରିଛି। ବହୁତ ଖରାପ ଲାଗୁଛି ମୋତେ।
ମାନୁ, ତୁ କ'ଣ ଖାଲି ଗେଷ୍ଟ ରୁମ୍ରେ ଶୋଇଥିଲୁ? ଶ୍ରେୟସ ରୁମ୍ରେ ବି ତ ଶୋଇପାରିଥାନ୍ତୁ। ଶୁଣୁ, ତୁ ମହାରାଣୀକୁ ଭଲ କି ପଦେ ଅଧେ ଶୁଣେଇଛୁ ନା ନାଇଁ ବା? ବାପରେ ବାପ, କି ଭୟଙ୍କର ଝିଅଟା! ଚାକିରି ଛଡ଼ା ତାକୁ କିଛି ବି ଦେଖାଯାଉନି।
ପ୍ଲିଜ୍ ମା, ସକାଳୁ ସକାଳୁ ଏସବୁ କଥା ବନ୍ଦ କର। ଏସବୁ କଥା ତମେ ମୋତେ ପରେ କହିବ, ଆଗେ ମୋତେ ଚା ଦେଲ।
ବ୍ରେକଫାଷ୍ଟ ବନେଇ ଦେଇଛି, ଆପଣ ଟିକେ କିଚେନକୁ ଯାଇକି ଦେଖିଦିଅନ୍ତୁ ସବୁ ଠିକ୍ଠାକ୍ ହେଇଛି ନା ନାହିଁ।
ମା, ଶୀଘ୍ର ମୋତେ ଖାଇବାକୁ ଦିଅ, ମୋ ଡେରି ହେଲାଣି।
ମାନସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି। ଖୁଡ଼ିଙ୍କ ଦେହ ଆକ୍ଚୁଆଲି ଖରାପ ଅଛି ନା, ଆଉ କାଲି ଯାହା ସବୁ ଘଟିଗଲା ସେଥିରେ ଖୁଡ଼ିଙ୍କ ଦେହଟା ଖରାପ ହବନି ତ କ'ଣ ହବ କହିଲ? ତମେ ଅପେକ୍ଷା କର, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଆରେ ମାନସ, ତୋର ତ ଭାଗ୍ୟ ପୁରା ଖୋଲିଗଲା ଆଉ କ'ଣ। ମଧୁ ଅଫିସ ଯିବା ପାଇଁ ରେଡ଼ି ହେବା ଜାଗାରେ ତୋ ପାଇଁ ଖାଇବା ନେଇକି ଆଇଛନ୍ତି। କଥା କ'ଣ କିରେ?
ଦିଅ ଦିଅ ଦିଅ, ମୋତେ ବି ଖାଇବାକୁ ଦିଅ। ଆରେ ମୁଁ ବି ବାହାରିବି, ଜଲ୍ଦି ଦିଅ।
ହଁ ହଁ, ମୁଁ ନେଇକି ଆସିଲିଣି।
କଥା କ'ଣ ମଧୁ, ତୁ ଆଜି ରେଡ଼ି ହେଇନୁ ଯେ? ତୋ ଅଫିସ୍ ଟାଇମ୍ ହେଇଗଲାଣି ପରା, ଯିବୁନି କି? ଓ ବୁଝିଲି, ତୁ ଆଜି ଛୁଟି ନେଇଛୁ।
ନା ବାବା, ଛୁଟି ଆଣିନି, ମୁଁ ଚାକିରି ଛାଡ଼ି ଦେଇଛି।
ଖୁଡ଼ି, ସୂର୍ଯ୍ୟ ଆଜି କୋଉ ଦିଗରେ ଉଇଁଲେ କି? ମୋ କାନ ଠିକ ଠାକ ଶୁଣୁଛି ତ?
ଭାରତୀ, ତୁ ନା ଜମା ତା କଥା ଶୁଣନା। ଆଲୋ, ଏବେ ସିନା କହୁଛି ଚାକିରି କରିବନି ବୋଲି, ଆଉ ଟିକେ ପରେ ଦେଖିବୁ କେମିତି କିଲିକିଲି ହେଇକି ଦୌଡ଼ିକି ପଳେଇବ ଅଫିସକୁ। ପୁଣି ତାପରେ କିଏ ଆସି ଘର ଉପରେ ବମ୍ଟା ପକେଇଦବ। ଆଲୋ, ଏବେ ତ ଖାଲି ବମ୍ ପଡ଼ିଛି, ହେଲେ ଦେଖିବୁ ଦିନ ଆସିବ ଘରକୁ ଲୋକ ଆସି ଘର ଲୋକଙ୍କୁ ଉଠେଇକି ନେଇକି ପଳେଇବେ।
ଓହୋ ସୁଲେଖା, ସେ ବେକାର କଥା ଗୁଡ଼ାକ ବନ୍ଦ କର। ତମେ ଯାହା ମନକୁ ଇଚ୍ଛା ତାହା କହିଯାଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।